ଆସୁଛି ଦୁର୍ଲଭ ୱାର୍ମ ବ୍ଲଡ୍ ମୁନ୍। ଆକାଶରେ ଦେଖାଯିବ ନାଲି ରଙ୍ଗର ଜହ୍ନ। ଆସନ୍ତାକାଲି ହେବ ଏକ ଅତି ବିରଳ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହାକୁ ୱାର୍ମ ବ୍ଲଡ୍ ମୁନ୍ କୁହାଯାଉଛି। ଏହା ହେଉଛି 2029 ମସିହା ପୂର୍ବରୁ ଶେଷ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତେବେ 2026ର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଭାରତୀୟ ସମୟ ଅନୁସାରେ ଅପରାହ୍ନ ପ୍ରାୟ 3ଟା 20 ମିନିଟ୍ରେ ଆଂଶିକ ଗ୍ରହଣ ଆରମ୍ଭ ହେବ। ପୂର୍ଣ୍ଣ ଗ୍ରହଣ ସନ୍ଧ୍ୟା 5ଟା 4 ମିନିଟ୍ରେ ହେବ। ଏହା ପ୍ରାୟ 57 ମିନିଟ୍ ପର୍ଯ୍ୟନ୍ତ ରହିବ। ସନ୍ଧ୍ୟା ପ୍ରାୟ 6ଟା 47 ମିନିଟ୍ରେ ଶେଷ ହେବ ଗ୍ରହଣ। ଗ୍ରହଣର ସମୁଦାୟ ଅବଧି ରହିବ ପ୍ରାୟ 3 ଘଣ୍ଟା 27 ମିନିଟ୍। ସକାଳ 6ଟା 20 ପରେ ଦେବନୀତି ଓ ପାକ ନିଷେଧ କରାଯାଇଛି। ପ୍ରାୟ 13 ଘଣ୍ଟାରୁ ଅଧିକ ସମୟ ହାଣ୍ଡି ଛାଡ଼ କରାଯାଇଛି। ସନ୍ଧ୍ୟା 6ଟା 47ରେ ଗ୍ରହଣ ମୁଖ୍ୟ ହେବ। ଗ୍ରହଣ ଛାଡ଼ିବା ପରେ ସନ୍ଧ୍ୟା 6ଟା 47 ପରେ ସ୍ନାନ ସାରି ଦେବନୀତି କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତିକୁ ନେଇ ପଣ୍ଡିତ ଡକ୍ଟର ନରେଶ ଚନ୍ଦ୍ର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ।
ଆମ ସହିତ ଯୋଡ଼ି ହେଇଛନ୍ତି ପଣ୍ଡିତ ଡକ୍ଟର ନରେଶ ଚନ୍ଦ୍ର ଦାସ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆସନ୍ତାକାଲି ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ଏ ଦୋଳ ପୂର୍ଣ୍ଣିମା ସାରା ଓଡ଼ିଶାରେ ଏକ ଉତ୍ସବ ମୁଖର ପର୍ବ। ଶ୍ରୀମନ୍ଦିର ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ଦୋଳ ପୂର୍ଣ୍ଣିମା ପାଳନ ହୁଏ। ଏହା ସହିତ ଆମେ ଦେଖିଛେ ଚନ୍ଦ୍ରଗ୍ରହଣ ପଡ଼ୁଛି। ସାର୍, ଏ ଚନ୍ଦ୍ରଗ୍ରହଣରେ କିଭଳି ଭାବେ ଓଡ଼ିଶାବାସୀ ପାଳନ କରିବେ, କେତେ ସମୟରୁ ଦେବନୀତି ସାରିବେ ଏବଂ କିଭଳି ଭାବେ ପାକତ୍ୟାଗ ହେବ, ଏ ତମାମ ନୀତିକାନ୍ତି କ'ଣ ରହିବ ସାର୍?
ଆଗାମୀକାଲି ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଦୋଳ ପୂର୍ଣ୍ଣିମା। ଏହି ଦୋଳ ପୂର୍ଣ୍ଣିମା ଅବସରରେ ଚଳିତ ବର୍ଷ କେତୁଗ୍ରସ୍ତ, ଗ୍ରସ୍ତୋଦୟ, ଆକାଶଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ଏହି ଯେଉଁ ଚନ୍ଦ୍ରଗ୍ରହଣଟି ଅନୁଷ୍ଠିତ ହେଉଛି, ଏହା ଦୋଳ ପୂର୍ଣ୍ଣିମା ଦିନ ହେଉଥିବାରୁ ସାରା ରାଜ୍ୟରେ ଯେଉଁ ଦୋଳ ପୂର୍ଣ୍ଣିମାର ଯେଉଁ ମାହୋଲ, ତାହା ଟିକେ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। କାରଣ ଏହି ଦୋଳ ପୂର୍ଣ୍ଣିମା ଅବସରରେ ଦିନ 3ଟା 20 ମିନିଟରେ ହିଁ ଗ୍ରହଣ ସ୍ପର୍ଶ ହେଉଛି। ତେଣୁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସକାଳ 6ଟା 8 ମିନିଟରେ ସୂର୍ଯ୍ୟୋଦୟ, ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତି ନିଷିଦ୍ଧ ପାଇଁ ନିୟମରେ ରହିଛି। ତେଣୁ ଏହି ସୂର୍ଯ୍ୟୋଦୟ ପୂର୍ବରୁ ସନ୍ଧ୍ୟା 6ଟା 47 ମିନିଟରେ ଯେତେବେଳେ ସର୍ବମୋକ୍ଷ ହେବ, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେବନୀତି ନିଷିଦ୍ଧ, ପାକ ତ୍ୟାଗ ଇତ୍ୟାଦି ବିଧି ବ୍ୟବସ୍ଥା ରହିଛି।
ଆମେ ଦେଖିଛେ ସୂର୍ଯ୍ୟୋଦୟ ପୂର୍ବରୁ ଦେବନୀତି ସାରିବା ଏବଂ ସୂର୍ଯ୍ୟୋଦୟ ପରେ ଯେଉଁ ରହିଛନ୍ତି, ଆପଣ କହୁଛନ୍ତି ଯେ ସର୍ବମୋକ୍ଷ ଯେତେବେଳେ ହେବ ତାପରେ ପୁଣି
ସନ୍ଧ୍ୟା 6ଟା 47 ମିନିଟ୍ ପରେ ପୁଣି ସ୍ନାନ କରି ଦେବତାଙ୍କୁ ନିତ୍ୟ କର୍ମ କରିବେ। ପାକ ପୁଣି ପ୍ରସ୍ତୁତ ହେବ ଏବଂ ଲୋକମାନେ ଦେବତାଙ୍କୁ ସ୍ନାନ ଇତ୍ୟାଦି କରି ପୁଣି ପାକ ପ୍ରସ୍ତୁତ କରି ତାଙ୍କୁ ଭୋଗ ଲଗାଇବେ ଏବଂ ନିଜେ ମଧ୍ୟ ଅନ୍ନଭୋଜନ କରିବେ। ଏସବୁ ବିଧି ରହିଛି।
ଏଇ ଯେଉଁ ଚନ୍ଦ୍ରଗ୍ରହଣ ହୁଏ, ଏହାର ପ୍ରଭାବ ମଧ୍ୟ ବିଭିନ୍ନ ରାଶିରେ ପଡ଼ିଥାଏ। ତ କେଉଁ ରାଶିଙ୍କ ପ୍ରତି ଶୁଭ, କେଉଁ ରାଶିଙ୍କ ପ୍ରତି ଅଶୁଭ ପ୍ରଭାବ ରହିଛି ଏବଂ କେଉଁ ରାଶିମାନେ ଏହାକୁ ଦେଖିପାରିବେ, ସେ ବିଷୟରେ ଟିକେ।
ଏଇ ଯେଉଁ 57 ମିନିଟର ଯେଉଁ ଦୃଶ୍ୟମାନ କାଳ, ଏହି ସମୟରେ ପ୍ରତ୍ୟେକ ମନୁଷ୍ୟର ଗୋଟିଏ ଗୋଟିଏ ରାଶି ରହିଛି। ତେଣୁ 6ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଅଶୁଭ, ଅର୍ଥାତ୍ ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ, ଏ 6ଟି ରାଶିର ବ୍ୟକ୍ତିମାନେ ଯଦି ଏହି 57 ମିନିଟର ଚନ୍ଦ୍ରଗ୍ରହଣକୁ ଦର୍ଶନ କରନ୍ତି, ସେମାନଙ୍କ ପକ୍ଷେ ଅଶୁଭ ବୋଲି ଯାହା ପଞ୍ଜିକାରେ ଉଲ୍ଲେଖ ରହିଛି। ତା ବ୍ୟତୀତ ମେଷ, ବୃଷ, ମିଥୁନ, କର୍କଟ, ତୁଳା ଏବଂ ମୀନ, ଏଇ ଯେଉଁ 6ଟି ରାଶିର ବ୍ୟକ୍ତିମାନେ ଯଦି ଚନ୍ଦ୍ରଗ୍ରହଣକୁ ଦର୍ଶନ କରିବେ, ସେମାନଙ୍କ ପକ୍ଷେ ଶୁଭ ହେବ। ଆଉ ଯେଉଁମାନଙ୍କର ଅଶୁଭ ରହିଛି, ସେମାନେ ଯଦି ଦୈବାତ ଦର୍ଶନ କଲେ, ଯାହା ପଞ୍ଜିକାର ବିଧି ରହିଛି, ସେମାନେ ତିଳ ସୁବର୍ଣ୍ଣ ଦାନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏବଂ ଏହି ସମୟରେ ଯେଉଁ ମାଆମାନେ ଗର୍ଭିଣୀ ଅଛନ୍ତି, ସେମାନେ ଯେହେତୁ ଗର୍ଭିଣୀ, ସେଥିପାଇଁ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏହି ସମୟରେ କାଟିବା, ବାଟିବା, ଛେଚିବା, ସିଲେଇ କରିବା, କଳି କରିବା ଇତ୍ୟାଦି କୌଣସି କାର୍ଯ୍ୟ ସେମାନେ କରିବେ ନାହିଁ। ମୌନ ରହିବେ, ଭଗବାନଙ୍କୁ ଧ୍ୟାନ କରିବେ ଏବଂ ସ୍ତୁତି କରିବେ।
ତା ସହିତ ନିର୍ଦ୍ଦେଶ ରହିଛି ଯେ ଗୋଟିଏ ନଡ଼ିଆ କୋଳରେ ରଖି ସେମାନେ ଉପବେଶନ କରିବେ ଏବଂ ମୌନ ରହିବେ, ହେଲେ ସେମାନଙ୍କର ଗର୍ଭସ୍ଥ ସନ୍ତାନ ପ୍ରତି କୌଣସି ବିପଦ ରହିବ ନାହିଁ।
ସାର୍, ଆଉ ଗୋଟେ